ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ମିଛ କହି ଖାଇଦେଲେ ପାଇଖାନା ଟଙ୍କା। ଲିଷ୍ଟରେ ଥିଲା ଆମ ନାଁ, କିନ୍ତୁ ମିଛ କହି ନେଇଗଲେ ପାଇଖାନା ଟଙ୍କା। ଆମେ ପଚାରିବାରୁ କହିଲେ ତମେ ଯାଅ ତମ ୱାର୍ଡ ମେମ୍ବରକୁ ପଚାରିବ, ଆମେ କିଛି କରିପାରିବୁ ନାହିଁ। ଦଳ ଦେଖି ଆମକୁ ଅଲଗା କରିଦେଲେ, ଆମ ପାଇଖାନାକୁ ନେଇ ଆଉ କାହା ନାଁରେ କରିଦେଲେ। ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲୁ ପଛେ ଆମକୁ କୌଣସି ପ୍ରକାର ସାହାଯ୍ୟ ମିଳିଲା ନାହିଁ। ଶେଷରେ ପାଇଖାନା ତା ବାଟରେ, ଆମେ ଆମ ବାଟରେ। ଦର୍ଶକ ବନ୍ଧୁ, ଏକଥା ଜଣେ ନୁହେଁ ବରଂ 50ରୁ ଅଧିକ ଗରିବ ହିତାଧିକାରୀଙ୍କ କଥା। ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ, ମିଛ କହି ଖାଇଦେଲେ ପାଇଖାନା ଟଙ୍କା। ବାଟବଣା ହେଉଛି ସରକାରୀ ଯୋଜନା, ସଠିକ୍ ହିତାଧିକାରୀ ପାଇପାରୁନାହାନ୍ତି ନିଜର ହକ୍। ଗରିବଙ୍କୁ ସବୁ ସୁବିଧା ଯୋଗାଇ ଦେବା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ଅଧା ବାଟରେ ବାଟବଣା କରିଦେଉଛନ୍ତି କୁଜି ନେତା। କେତେବେଳେ ଆବାସ ଯୋଜନା ଟଙ୍କା ହଡପ କରାଯାଉଛି ତ ଆଉ କେତେବେଳେ ପାଇଖାନା ଟଙ୍କା। ସେହିଭଳି ଗୋ ବ୍ଲକ ବଣିଆ ସାହିର ଲୋକଙ୍କ ପାଇଖାନା ଟଙ୍କାକୁ ଖାଇଗଲେ ଦାୟିତ୍ୱରେ ଥିବା ଅଧିକାରୀ। ପାଇଖାନା ନିର୍ମାଣରେ ଦୁର୍ନୀତି ଏବଂ ମିଥ୍ୟା ବିଲ୍ କରି ହିତାଧିକାରୀଙ୍କ ଟଙ୍କା ଉଠାଯାଇଥିବା ବଣିଆସାହି ପଞ୍ଚାୟତର ଲୋକେ ଅଭିଯୋଗ କରିଛନ୍ତି।
କ'ଣ ହେଇଛି କହିଲେ?
ମୋର ଆଜ୍ଞା ଲାଟ୍ରିନ୍ ଲିଷ୍ଟରେ ନାଁ ଆଇଥିଲା। ମୁଁ ଦୁଇଥର ତିନିଥର ନାଁ ଆସିଥିଲା। ମୁଁ ବି ଫର୍ମ ପକାଇଥିଲି। ମୋ ଫର୍ମ ପକାଇବା ଭିତରେ ମୋର ବି ଲିଷ୍ଟରେ ନାଁ ଆଇଲା। ମୋ ପଇସାକୁ ସେ ଉଠେଇ ନେଇଗଲେ। ମୁଁ ଲାଟ୍ରିନ୍ କଥା କହିବା ଭିତରେ ମୋତେ ତେରି ମେରି ଦେଖେଇଲେ, କହିଲେ ତୁମର କୁଆଡ଼େ ବାଟ କର, ଆମେ ତୁମର କରିପାରିବୁନୁ, ୱାର୍ଡ଼ ମେମ୍ବର ଫାର୍ଡ଼ ମେମ୍ବର ଏମିତି ସବୁ କହିଲେ। ତାଙ୍କୁ ବୁଝିବା ଭିତରେ ଗଲେ ବ୍ଲକ୍ ଗଲୁ। ବ୍ଲକ୍ରେ ବି କହିଲେ ତୁମର ତ ଲିଷ୍ଟରେ ନାଁ ଅଛି, ସାଡ଼େ ତୁମ ୱାର୍ଡ଼ ମେମ୍ବରକୁ ଦେଖିକିରି କରିବ। ଆମେ ଯେତେବେଳେ ଲିଷ୍ଟ ଦେଲୁ, ଆମ ଲିଷ୍ଟ ନେଇକି ତାଙ୍କ ସେ ତଳେ ଫୋପାଡ଼ିକି ରଖିଲେ, ଅଲଗା ଲୋକଙ୍କର କଲେ। ଆମ ଲାଟ୍ରିନ୍ ନେଇକିରି ଅଲଗା ଲୋକଙ୍କ ଇଏରେ ଗଲେ, ସେ ପ୍ରଫିଟ୍ ପାଇଲେ। ସାଡ଼ୁ ଆମେ ପ୍ରଫିଟ୍ ଦେଇପାରିଲୁନୁ। ଦଳୀୟ ହିସାବରେ ସେ ଆମକୁ ଅଲଗା ପ୍ରକାର ମାଇଣ୍ଡରେ ଦେଖିଲେ। ଗାଁରେ ତାଙ୍କର ସେ ଗୋଟେ ପଟେ ରହିଲେ, ଆମେ ସେଠୁ ଶତ୍ରୁତା ଯେତେବେଳେ ରହିଲୁ, ଆମକୁ ଆଉ ଆମ ସେ ଜିନିଷ ଆମକୁ କିଛି ଦେଲେନି। ତାଙ୍କର ସେ ଏମିତି ଲୁଚେଇ ଚୋରେଇକିରି ଅପହରଣ କରିକି ତାଙ୍କର ସେ ଚୋପା ମେରେ ଖାଇଲେ। ଯିଏ ଯେମିତି ଜାଣିଲେ, ଆମେ ତାଙ୍କୁ କହିବା ଭିତରେ ସେ କୁହନ୍ତି ଜନସାଧାରଣ ସେଠି ବଡ଼ି ସୁବିଧା ସୁରକ୍ଷିତ ରହିବେ ବୋଲିକା। ସ୍ୱଚ୍ଛ ଭାରତ ସରକାର ଛାଡ଼ିଛି, ଇଏ ତ ଯେଉଁ ଭଳିଆ ସ୍ୱଚ୍ଛ ଭାରତ କରୁଛନ୍ତି, ଇଏ ତ ବେଶୀ ମୁହଁ ବୁଡ଼େଇକିରି ଅପରିଷ୍କାର କରିକି ଖାଉଛନ୍ତି।
ଅଭିଯୋଗ କରିଥିଲେ?
ବ୍ଲକରେ ଯାଇଥିଲୁ, ଥରେ ଦୁଇଥର ଯାଇଥିଲୁ। ସେ କହିଲେ ତୁମ ସରପଞ୍ଚ ୱାର୍ଡ଼ ମେମ୍ବରକୁ ବୁଝିକିରି ଆସ ଆଉ ଇଏ କର। ଆଙ୍କ କହିବା ଭିତରେ ଇଏ କହିଲେ ଆମ ଟାଇମ୍ ନାହିଁ, ଗତ ନାହିଁ, ଆମେ ଏମିତି ଯାଇପାରିବୁନି, ତୁମ କଥା ତୁମେ ବୁଝିକି ନେବ, ତୁମ ନାଁରେ ଆଇଥିବ, ତୁମେ ତ ନେଇଯିବ। ଯେଉଁଟା ପରିବେଶ ଚାଲେ ଆମେ ସେଇ ପରିବେଶରେ ଗଲୁ। ଯିବା ଭିତରେ ସେ ଆମକୁ ବିରୋଧ କରିକିରି ଆମ ଜିନିଷକୁ ବିଲ୍ କରିକି ନେଲେ। ଆଉ ଆମେ ପାଇଖାନା ପାଇନୁ, କିଛି ପାଇନୁ। ତାଙ୍କର ସେ ଗଲା ଅଛନ୍ତି, ଆମର ଆମେ ଅଛୁ। ଆମେ ପାଇଖାନା ପାଇଁ ଦାବି କରୁଛୁ। ପାଇଖାନା ଦାବି କଲେ ଆଉ କିଛିଟା ଜିନିଷ ଆମେ ପାଇପାରିବୁ। ଆମ ଘର ପାଇପାରୁନୁ, ଆମେ ମେଲାରେ ଫନିଠୁ ମେଲାରେ ପଡ଼ିଛୁ, ପର ଘରେ ଆଶ୍ରୟ ନେଇକିରି ଅଛୁ। ଦଳୀୟ ନେଇକିରି ଆଜ୍ଞା ଅସୁବିଧା ରହୁଛି। ଆଉ ଆମକୁ ଭୋଟ ଦେଇନୁ, ଆମେ ତମ ପଟେ ଦେବୁନୁ, ତମକୁ କରେଇ ଦେବୁନୁ, ଆମ ଜିତିଛୁ, ଆମ ପାବାରେ ଆମେ ଯାହାକୁ ଦେବୁ, ଯାହାକୁ ନ ଦେବୁ, ଆମ ସ୍ୱଇଚ୍ଛାରେ ଆମେ କରିବୁ। ଆଉ ଏଇ ପାତ୍ର ଅନ୍ତର କରୁଛନ୍ତି ଆଉ ଦଳୀୟ ନେଇକିରି। ଆଉ ସରକାର, କେନ୍ଦ୍ର ସରକାର ସମୟ ପାଇଁକା ଦେଉଛି, ସିଏ କ'ଣ ପାତ୍ର ଅନ୍ତର କାହାକୁ ଦେଉଛି କି? ଏମାନେ ପାତ୍ର ଅନ୍ତର କରୁଛନ୍ତି। ଚୀନ ସରକାର, ପାକିସ୍ତାନ ସରକାର ଭଳିଆ ଇଏ କରୁଛନ୍ତି, ମୁହଁ ବୁଡ଼େଇ ଖାଉଛନ୍ତି, ବାକି ଜବରଦସ୍ତି କରି ଖାଇଯିବୁ, ଆମେ ଲୁଟି ନେଇଯିବୁ।
ଗରିବଙ୍କ ପାଖରେ ଯୋଜନା ପହଞ୍ଚାଇବା ପାଇଁ ପ୍ରତ୍ୟେକ ଗାଁ ପାଇଁ ୱାର୍ଡ ମେମ୍ବର, ସରପଞ୍ଚମାନଙ୍କୁ ନିଯୁକ୍ତି ଦିଆଯାଉଛି। କିନ୍ତୁ ଯଦି ସେଇମାନେ ଗରିବଙ୍କ ଟଙ୍କା ହଡପ କରିବେ, ନିରୀହ ଗରିବ ଲୋକେ କରିବେ କ'ଣ? ଯେମିତି ବଣି ପଞ୍ଚାୟତର 50ରୁ 60 ହିତାଧିକାରୀଙ୍କ ଟଙ୍କାକୁ ଆତ୍ମସାତ କରାଯାଇଛି। ପାଇଖାନା ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି ଏବଂ ବିଲ୍ ପେମେଣ୍ଟ ହୋଇଥିବା ସରକାରୀ ସୂଚନା ରହିଛି, କିନ୍ତୁ ପାଇଖାନା ପାଇନାହାନ୍ତି କେହି, ଯେଉଁଥିପାଇଁ ଏବେ ବି ବାହାରକୁ ଶୌଚ କରିବାକୁ ଯାଉଛନ୍ତି ଶତାଧିକ ଲୋକେ। ସେପଟେ ପାଇଖାନା ନିର୍ମାଣ ନାଁରେ ମିଥ୍ୟା ବିଲ୍ ହୋଇଥିବା ନେଇ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ହିତାଧିକାରୀ।
ପାଇନାହାନ୍ତି, ଲିଷ୍ଟ ଅଛି, ପଇସା ଉଠେଇ ନେଇଛନ୍ତି ସବୁ।
କିଏ ପଇସା ଉଠେଇଛି?
ସେ ଯେଉଁ ଯିଏ ସବୁ ୱାର୍ଡ଼ ମେମ୍ବର ସବୁ ଯିଏ ତାର ଦାୟିତ୍ୱ ନେଇଛନ୍ତି, ସେଇ ସବୁ ପଇସା ଉଠେଇ ନେଇଛନ୍ତି। ଲିଷ୍ଟରେ ଅଛି ନା।
ଆପଣ କେମିତି ଜାଣିଲେ ଲିଷ୍ଟ ଅଛି?
ଲୋକ ପଢ଼ିଲେ, ସବୁ ପଢ଼ିକିରି ଆମକୁ ଜଣେଇଲେ, ଲିଷ୍ଟ ଅଛି ତା ଦେହରେ। ଉଠେଇ
କାହା ନାଁ ଲାଟ୍ରିନ୍ ହେଇଥିଲା?
ମୋ ନାଁରେ।
ନାଁ କ'ଣ କହୁନାହାନ୍ତି?
ଗୁଣ ବିଶ୍ୱାଳ।
ଏ କ'ଣ ମାନେ ଆପଣଙ୍କର ନା ଏମିତି କେତେ ଗାଁର?
ବହୁତ ପ୍ରାୟ ଲୋକଙ୍କର, 50-60 ଜଣଙ୍କର ଏମିତି।
କାହିଁକି ଏମିତି କାହିଁ ହେଉଛି ଅସୁବିଧା କ'ଣ?
ଏମିତି ବିଜେଡ଼ି ବିଜେପି ଏମିତି ଦଳ ନେଇକିରି ସବୁ କଟାକଟି କରିଦେଉଛନ୍ତି ଲୋକ।
ପଇସା ଯୋଉ ନେଇଯାଉଛନ୍ତି କ'ଣ କେମିତି କ'ଣ?
ପଇସା ଉଠେଇକି ନେଇଯାଉଛନ୍ତି ଆଉ କ'ଣ ତମର ହେଇଯାଇଛି, ଇଏ ହେଇଯାଇଛି, ଏମିତି ମିଛ ସତ କହିକି ତ ପଇସା ଉଠଉଛନ୍ତି। ଆମେ ତ ଜାଣିନୁ କିଛି ସେ ବିଷୟରେ କାଗଜପତ୍ର। ସେ ତାଙ୍କର ସେ ମିଛ କହିକିରି ପଇସା ଉଠେଇ ନେଇଯାନ୍ତି।
ଆପଣଙ୍କ ନାଁରେ ଆସିଲା, ସେ ନେଇଗଲେ କେମିତି?
ହଁ। ହଁ, କେମିତି ତ ଉଠେଇ ନେଇଯାଉନ୍ତି, କହନ୍ତି ବିଲ୍ ହେଇଯାଇଛି ତମର, ଆଉ ଏମିତି କହିକିରି ମିଛ ତ କହିକିରି ନେଉନ୍ତି। ଆମେ ଆଉ ସେ ବିଷୟରେ ମୁଣ୍ଡ ଦଉନୁ ଆଉ ପଇସା।
କେମିତି ଆପଣ ଶୌଚ ହୁଅନ୍ତି?
ଏମିତି ପଡ଼ିଆ ଗାଡ଼ିଆ ଅନାବତୀ ଜାଗାରେ ଝାଡ଼ା ଫାଡ଼ା ସବୁ ବସୁଛି।
ତାହେଲେ କ'ଣ ହେବା ଦରକାର?
ପାଇଖାନା ଯେମିତି ହେଲେ ନିହାତି ହେବା କଥା ନା ଆଉ।
ଯେଉଁମାନେ ନେଇଛନ୍ତି ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ?
ତାଙ୍କୁ ତ ଦଣ୍ଡ ଦେବା କଥା, ଫାଶୀ ଦେଇଦେଲେ ଆହୁରି ଭଲ। ଏମାନେ ଗରିବ ଲୋକଙ୍କୁ ସବୁ ଅନ୍ୟାୟରେ ସବୁ ପଇସା ପତ୍ର ସବୁ ଉଠେଇକିରି ସବୁ ମିଛ ସତ କହି ଖାଉନ୍ତି, ଏମାନଙ୍କୁ ଦଣ୍ଡ ଦେବା କଥା।
ଅନ୍ୟପକ୍ଷରେ ଏଭଳି ଅଭିଯୋଗର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି ନବନିର୍ବାଚିତ ବଣିଆସାହି ସରପଞ୍ଚ ଓ ଗୋ ବ୍ଲକ ବିଡିଓ।
ସେମିତି ସ୍ପେସିଫିକ୍ କମ୍ପ୍ଲେନ୍ ରିସିଭ୍ କଲେ ମୁଁ ଯାଞ୍ଚ କଲା ପରେ ଜାଣିପାରିବି ଯେ ସେମାନଙ୍କର ବିଲ୍ ହେଇଛି କି ସେମାନେ ପାଇନାହାନ୍ତି। ମୁଁ ଏବେ ସେଟା କହିପାରିବିନି। ସେଟା ଆଫ୍ଟର ରିସିଭିଂ there claim କି ତାଙ୍କର କମ୍ପ୍ଲେନ୍, ସେଟାକୁ ମୁଁ ଭେରିଫାଏ କରିସାରିଲା ପରେ ଯାହା ଉତ୍ତର ରଖିପାରିବି।
ବ୍ଲକ ମାଧ୍ୟମରେ ବ୍ୟବସ୍ଥା କରିବେ?
ଯଦି ସେମିତି ସ୍ପେସିଫିକ୍ କମ୍ପ୍ଲେନ୍ ଆସେ, ଆମେ ନିହାତି ତଦନ୍ତ କରିବୁ, ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରିବୁ।
ଇଏ ତ ସିଧା ସିଧା ନିରୀହ ଜନତାଙ୍କଠୁ ଲୁଟପାଟ ନୀତିରେ ଚାଲିଥିଲା ସବୁ। ମାନେ ସରକାର ତାଙ୍କ ହାତରେ, ଯେହେତୁ ବିରୋଧୀ କରିବାକୁ କେହି ନଥିଲେ, ତ ମନମୁଖୀ ଶାସନ ଚାଲିଥିଲା, ମନମୁଖୀ ଏମାନଙ୍କର ସବୁ ଚଲେଇଥିଲେ। ଏବେ ବର୍ତ୍ତମାନ ନୂଆ କରିକି ଆମେ ଆସିଲୁ ଅପୋଜିସନରେ, ଆମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ତା ସତ୍ତ୍ୱେ ବି ଆମେ ଅପୋଜିସନ ଷ୍ଟ୍ରଙ୍ଗ କରି ହେଇ ଆମେ କେମିତି ଏକତାବଦ୍ଧ ହେଇକିରି ଆମେ ତାଙ୍କର ନ୍ୟାୟ ଦେବା ପାଇଁକା ଚେଷ୍ଟା କରିବୁ। କୌଣସି ହାଲତରେ ନିରୀହ ଦରିଦ୍ର ଲୋକ ଘର ପାଆନ୍ତୁ ବା ସବୁ ସରକାରୀ ସୁବିଧା ସୁଯୋଗ ପାଆନ୍ତୁ, ଆମେ ଏଇଟା ଚେଷ୍ଟା କରିବୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ସରକାରଙ୍କ ସବୁ ଯୋଜନା ଗରିବଙ୍କ ପାଇଁ, କିନ୍ତୁ ନିରୀହ ଗରିବ ଯୋଜନାରୁ ବଞ୍ଚିତ ରହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ବଣିଆ ସାହି ପଞ୍ଚାୟତର ଲୋକଙ୍କୁ ମିଳୁଛି ତାଙ୍କ ପାଇଖାନା ଟଙ୍କା, ନା ବିଡିଓ ସରପଞ୍ଚ ଦେଇଥିବା ପ୍ରତିଶ୍ରୁତି ସେମିତି ରହିଯିବ ଅଧା, ତାହା ହିଁ ସମୟ କହିବ। ଶେଷ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।